ଆଜ୍ଞା, ମୁଁ ମାନସ ପଣ୍ଡା, ଆପଣଙ୍କର ପ୍ରିୟ କଳାକାର। ତେଣୁ ଦର୍ଶକମାନଙ୍କୁ ମୋର ଶତ ଶତ ଭୂମିଷ୍ଠ ପ୍ରଣାମ। ଯେହେତୁ ଦର୍ଶକ ମୋ ପାଇଁ ଭଗବାନ, ତେଣୁ ଆଜି ମିଡ଼ିଆ ଭାଇମାନଙ୍କୁ ମୋର ଶତ ଶତ ମଥାନତ ପ୍ରଣାମ। ଯେହେତୁ ମିଡ଼ିଆ ଭାଇମାନେ ଆମକୁ ଏଇ ସ୍ଥାନରେ ପହଞ୍ଚାଇ ପାରୁଛନ୍ତି, ସେ ମିଡ଼ିଆ ଭାଇମାନଙ୍କ ପାଖରେ ଆମେ ଚିରଋଣୀ। କଳାକାରଙ୍କୁ କିଏ ଚିହ୍ନେ? ତେଣୁ ଆପଣମାନଙ୍କ ପ୍ରଚାର ପ୍ରସାର ହିଁ ଆମକୁ ବହୁତ ଉପରକୁ ନେଇପାରିଛି। ବିଶେଷ କରି କହିବାକୁ ଗଲେ ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସ ବି ଚାଲିଛି। ନାଟକଟି ବହୁତ ଉଚ୍ଚ କୋଟିର ହେଇଛି। ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶନା, ଲିଲି ଦାସଙ୍କ ରଚିତ ନାଟକ। ଆଉ ଯାହା ହଉ, ମୋତେ ଗୋଟେ ଭିନ୍ନ ଚରିତ୍ର ମିଳିଛି। ମାନେ ମୋ ପାଇଁ କାଳି ବଜେଇ ଦେ ଭଳି ନାଟକ ଶିବାନୀ ଗଣନାଟ୍ୟରେ ଯେମିତି କୈଳାସ ବେହେରାଙ୍କର ଚରିତ୍ର ଥିଲା ଭାଇ ଚରିତ୍ର, ସେମିତି ଗୋଟେ ଭାଇ ଚରିତ୍ର ମିଳିଛି। ବହୁତ ଆତ୍ମସନ୍ତୋଷ ମିଳୁଛି ଏ ଚରିତ୍ରରେ ମୋତେ ଅଭିନୟ କରିବା ପାଇଁ। ଆପଣଙ୍କୁ ତ ମାନସ ପଣ୍ଡାକୁ ବହୁତ ପ୍ରକାର ଅଭିନୟ ଦେଖିଲେଣି, ଏଇ ନାଟକରେ ଗୋଟେ ଭିନ୍ନ ଚରିତ୍ରରେ ଆପଣ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ମନୋରଞ୍ଜନ ଧର୍ମୀ ଦେବ ନାଟକ।
ଆଜ୍ଞା ନମସ୍କାର, ମୁଁ ଜଗା ରାଉତ। ଦୀର୍ଘ ଦିନ ଅଭିନୟ କଲା ପରେ ଶେଷରେ ମୁଁ ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟରେ। ଏ ଅଭିନୟ ବଢ଼ି ଚାଲିଛି, ବଢ଼ି ବି ଚାଲିବ। ଆପଣମାନଙ୍କର ଶ୍ରଦ୍ଧା ସ୍ନେହ ଏ ପ୍ରକାର ନଥିଲେ ବି ଯାତ୍ରା ପାର୍ଟି ଚାଲିପାରିବ ନାହିଁ। ଯେତେ ପଇସା ଖର୍ଚ୍ଚ କଲେ ବି ଓଡ଼ିଶା ଯାତ୍ରା ପାର୍ଟି ପ୍ରତି ଆପଣମାନଙ୍କର ଶୁଭେଚ୍ଛା, ଆଗ୍ରହ, ଅନୁଦାନ ମଧ୍ୟ ଅଛି। ବହୁମୂଲ୍ୟ ସମୟକୁ ନଷ୍ଟ କରି ଆପଣମାନେ ଯେ ଏତେ ସମୟ ନଷ୍ଟ କରି ଆମ ଅଭିନୟ ଠିକ୍ ହେଉ ବା ଭୁଲ ହେଉ ସକାଳେ ବାହା ବାହା କହିକି ଯାଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସର ଶେଷ ରାତି। ଆଜି ନାଟକରେ ମୁଁ ଆଗ ମୋ ପରିଚୟ ଦେଇଦିଏ। ମୁଁ କମେଡ଼ିଆନ୍ ବିଜୟ ବେହେରା ବିଜୁ। ଆଜି ନାଟକରେ ମୋର ଗୋଟେ ଚରିତ୍ର ପଡ଼ିଛି। ମୋ ବାପା ଯିଏ କଞ୍ଜୁସ, ସେ ମୋ ବାହାଘର କରିଦେଇଛି, କିନ୍ତୁ ଘରେ ପାଇଖାନା ନାହିଁ ବୋଲି ସ୍ତ୍ରୀ ମୋର ବାସ ରାତି କରେଇ ଦେଉନାହିଁ। ପାଇଖାନା ହେବ ତ ବାସ ରାତି ହେବ। ତେଣୁ ସ୍ତ୍ରୀ ମୋର ବାସ ରାତି କରିବାକୁ ରାଜି ହେଉନାହିଁ, ବାପା ପାଇଖାନା କରିବାକୁ ରାଜି ହେଉନାହିଁ। ତେଣୁ ପାଇଖାନା ହେବ କି ବାସ ରାତି ହେବ, ସେଇଟା ଦର୍ଶକ ବନ୍ଧୁ ଦେଖିଲା ପରେ ଜାଣିପାରିବେ। ଯେ ଧୁରନ୍ଧର, ଏତେ ରାତିରେ ମୋ ବାସର ଘରେ ତୋର କାମ କ'ଣ? ଏ ଭାଇ, ତୁ ଶୀଘ୍ର ଯା, ତୁ ଗଲେ ମୁଁ ବାସ ରାତି କରିବି।